ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 70 ବର୍ଷରେ ପାଦ ଦେଇଛନ୍ତି। ଦେଶର ଅନେକ ବିଶିଷ୍ଟ ବ୍ୟକ୍ତିବିଶେଷ ଦଳମତ ନିର୍ବିଶେଷରେ ମୋଦିଙ୍କୁ ଶୁଭେଚ୍ଛାର ସୁଅ ଛୁଟାଇଛନ୍ତି। ଏହାରି ଭିତରେ ଆନ୍ତର୍ଜାତୀୟ ସ୍ତରର ନେତାମାନେ ମଧ୍ୟ ମୋଦିଙ୍କୁ ହାପି ବର୍ଥଡେ କହୁଛନ୍ତି। ହେଲେ 70 ବର୍ଷରେ ମୋଦିଙ୍କର ଏମିତି ସାତ କାହାଣୀ ଆପଣଙ୍କ ସାମ୍ନାରେ ଆମେ ରଖିବୁ, ଯାହାକୁ ନେଇ ବିବାଦ ବି ଘଟିଛି, ଯାହାକୁ ନେଇ ସଫଳତା ବି ମିଳିଛି, ଯାହାକୁ ନେଇ ସୁଯୋଗ ତିଆରି ହୋଇଛି, ଯାହାକୁ ନେଇ ଆଲୋଚନା ହୋଇଛି, ଯାହାକୁ ନେଇ ସମାଲୋଚନା ବି ହୋଇଛି। ମୋଦିଙ୍କର 70 ବର୍ଷର ସାତ କାହାଣୀ ପ୍ରଧାନମନ୍ତ୍ରୀ ଭାବରେ ଥିବାବେଳେ କ'ଣ ରହିଛି, ନଜର ପକାନ୍ତୁ ପ୍ରଥମ ଚିତ୍ର ଉପରେ। ବିମୁଦ୍ରାକରଣ। 2014 ମସିହାରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବିଜେପି କ୍ଷମତା ଦଖଲ କରିଥିଲା, ତା ପରେ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସବୁଠାରୁ ବଡ଼ ପଦକ୍ଷେପ ରହିଥିଲା ବିମୁଦ୍ରାକରଣ, ଯେତେବେଳେ 500 ଟଙ୍କିଆ ଏବଂ 1000 ଟଙ୍କିଆ ନୋଟକୁ ଅଚଳ କରିଦିଆଯାଇଥିଲା ଏବଂ ନୂଆ ନୋଟର ପ୍ରଚଳନ କରାଯାଇଥିଲା। ଉଦ୍ଦେଶ୍ୟ ଥିଲା ଦୁର୍ନୀତି କମିବ, କଳା ଟଙ୍କାର କାରବାରକୁ କମ୍ କରାଯିବ। ଅନେକ ସ୍ଥାନରେ ବିଡ଼ା ବିଡ଼ା ନୋଟ ଫିଙ୍ଗି ଦିଆଗଲା। ଯେଉଁମାନେ କଳା ଟଙ୍କାର ବେପାରୀ ଥିଲେ, ଯେଉଁମାନେ କଳା ଟଙ୍କାର ସୌଦାଗର ଥିଲେ, ସେମାନଙ୍କ ଭିତରେ ଛନକା ବି ପଶିଲା। କିନ୍ତୁ ପରବର୍ତ୍ତୀ ସମୟରେ ବିରୋଧୀ ଏହାକୁ ନେଇ ସମାଲୋଚନା ମଧ୍ୟ କଲେ। ଦୁର୍ନୀତି କେତେ କମିଛି ତାକୁ ନେଇ ହୁଏତ ପ୍ରଶ୍ନ ତିଆରି ହେଲା, କିନ୍ତୁ ଏଭଳି ଗୋଟିଏ ନିଷ୍ପତ୍ତି ଭାରତର ଅର୍ଥନୀତିରେ ନେବା ବୋଧହୁଏ ଅନ୍ୟ କୌଣସି ନେତୃତ୍ୱଙ୍କ ପାଇଁ ଏତେ ସହଜ ନଥିଲା। ବିମୁଦ୍ରାକରଣର ପରବର୍ତ୍ତୀ ଚିତ୍ର କିନ୍ତୁ ବିବାଦ ତିଆରି କରିଥିଲା। ବିମୁଦ୍ରାକରଣକୁ ନେଇ ମୋଦିଙ୍କର ଏ ନିଷ୍ପତ୍ତି ସବୁଠାରୁ ଅଧିକ ଚର୍ଚ୍ଚିତ ରହିଛି। 70 ବର୍ଷର ସାତ କାହାଣୀରେ ଦ୍ୱିତୀୟ ଚର୍ଚ୍ଚିତ ଦିଗ ହେଉଛି ସର୍ଜିକାଲ ଷ୍ଟ୍ରାଇକ୍। ଯେତେବେଳେ ଭାରତୀୟ ସେନା ଉପରେ ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ ଏବଂ ପାକିସ୍ତାନର ଷଡ଼ଯନ୍ତ୍ରର ପୁରା ତଥ୍ୟ ଭାରତ ହାତରେ ଲାଗିଥିଲା, ସେତେବେଳେ ବୋଧହୁଏ ଭାରତ ପ୍ରଥମ ଥର ପାଇଁ ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏହା ଥିଲା ଆଉ ଏକ ଚର୍ଚ୍ଚିତ କାହାଣୀ। 70 ବର୍ଷରେ ପ୍ରଧାନମନ୍ତ୍ରୀ ପଦରେ ଥିବା ସମୟରେ ନରେନ୍ଦ୍ର ମୋଦି ଯେଉଁ ପଦକ୍ଷେପ ନେଇଥିଲେ, ତାର ଆଉ ଏକ ଚର୍ଚ୍ଚିତ ଦିଗ ଥିଲା ସର୍ଜିକାଲ ଷ୍ଟ୍ରାଇକ୍, ଯେତେବେଳେ ଭାରତୀୟ କମାଣ୍ଡୋମାନେ ପାକିସ୍ତାନ ମାଟିକୁ ପ୍ରବେଶ କରିଥିଲେ ଏବଂ ପାକିସ୍ତାନ ସୀମାରେ ଭାରତ ବିରୋଧରେ ଷଡ଼ଯନ୍ତ୍ର କରୁଥିବା ଆତଙ୍କବାଦୀମାନଙ୍କୁ ନିପାତ କରିବା ସହିତ ସୁରକ୍ଷିତ ଭାବରେ ଭାରତକୁ ଫେରି ଆସିଥିଲେ। ସର୍ଜିକାଲ ଷ୍ଟ୍ରାଇକ୍କୁ ନେଇ ପ୍ରତିରକ୍ଷା କ୍ଷେତ୍ରରେ ଭାରତର ଉଦାହରଣକୁ ନେଇ ଅନେକ ଚର୍ଚ୍ଚା ସୃଷ୍ଟି ହୋଇଥିଲା। ସମସ୍ତେ ଏହାକୁ ପ୍ରଶଂସା କରିଥିଲେ ଏବଂ ସର୍ଜିକାଲ ଷ୍ଟ୍ରାଇକ୍ର ଥିଓରିରେ ପାକିସ୍ତାନକୁ ମାତ୍ ଦେବା ପାଇଁ, ପାକିସ୍ତାନର ଷଡ଼ଯନ୍ତ୍ରକୁ ନ ସହି ତାକୁ କଠୋର ଜବାବ ଦେବାର ବାର୍ତ୍ତା ଭାରତ ଦେଇଥିଲା, ଯେଉଁଥିପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କର ଲୋକପ୍ରିୟତା ସେ ସମୟରେ ଯଥେଷ୍ଟ ବୃଦ୍ଧି ପାଇଥିଲା। କେବଳ ସର୍ଜିକାଲ ଷ୍ଟ୍ରାଇକ୍ ନୁହେଁ, ସର୍ଜିକାଲ ଷ୍ଟ୍ରାଇକ୍ ସହିତ ସାମ୍ନାକୁ ଆସିଥିଲା ପରେ ପରେ ଏୟାର ଷ୍ଟ୍ରାଇକ୍ର ଚିତ୍ର। ଏୟାର ଷ୍ଟ୍ରାଇକ୍ର ଚିତ୍ର ସେତେବେଳେ ସାମ୍ନାକୁ ଆସିଲା ଯେତେବେଳେ ଫେବୃଆରୀ 14 ତାରିଖ ଦିନ ଭାରତୀୟ ଯବାନମାନଙ୍କ କାରକେଡକୁ ପୁଲୱାମାରେ ଟାର୍ଗେଟ କରିଥିଲେ ଆତଙ୍କବାଦୀ ଏବଂ ତାପରେ ମଧ୍ୟ ଭାରତ ଚୁପ୍ ନ ବସି ସିଧାସଳଖ ଏୟାର ଷ୍ଟ୍ରାଇକ୍ କରିଥିଲା ଏବଂ ପାକିସ୍ତାନ ମାଟିରେ, ପାକିସ୍ତାନ ସୀମାରେ ରହିଥିବା ଆତଙ୍କୀ ଶିବିରଗୁଡ଼ିକୁ ଧ୍ୱଂସ କରିଦେଇଥିଲା। ଏବଂ ଏହାକୁ ନେଇ ପୁରା ଦେଶରେ ଗୋଟିଏ ଦେଶପ୍ରେମର ବାତାବରଣ, ଭାବବିହ୍ୱଳତାର ଆଭିମୁଖ୍ୟ ସାମ୍ନାକୁ ଆସିଲା ଏବଂ ନରେନ୍ଦ୍ର ମୋଦିଙ୍କର ଚେହେରା ସହିତ ଭାବବିହ୍ୱଳତା ଏବଂ ଦେଶାତ୍ମବୋଧ ଭାବ ଯୋଡ଼ି ହୋଇଗଲା। ତେବେ ଏହି କାହାଣୀ ଭିତରେ ତା ପରେ ପରେ ସାମ୍ନାକୁ ଆସିଛି ଅନେକ ଦିଗ। ରାମ ମନ୍ଦିର ପ୍ରସଙ୍ଗ, ଯେଉଁ ରାମ ଜନ୍ମଭୂମିର କଥା ଲାଲକୃଷ୍ଣ ଆଡଭାନୀଙ୍କ ସମୟରେ ଆରମ୍ଭ ହୋଇଥିଲା, ଯେଉଁ ଦୃଶ୍ୟକୁ ନେଇ ଅନେକ ବିବାଦ ରହିଥିଲା, ନରେନ୍ଦ୍ର ମୋଦି କ୍ଷମତାରେ ଥିବା ସମୟରେ ରାମ ମନ୍ଦିର ପ୍ରସଙ୍ଗ ମଧ୍ୟ ପୁଣି ଥରେ ଫେରିଲା, କାହିଁକିନା ରାମ ମନ୍ଦିର ପ୍ରତିଷ୍ଠା ପାଇଁ ଭୂମି ପୂଜନ ସମ୍ଭବ ହେଲା, କୋର୍ଟଙ୍କ ରାୟ ଆସି ସାରିଥିଲା ଏବଂ ମୋଦି ସରକାରଙ୍କର ଏହା ଥିଲା ଗୋଟିଏ ବଡ଼ ଦିଗ, କାହିଁକିନା ରାମ ମନ୍ଦିର ପ୍ରସଙ୍ଗକୁ ନେଇ ଅନେକ ବିବାଦ ରହିଥିଲା, ଆପୋଷ ବୁଝାମଣା ଅସମ୍ଭବ ହୋଇପଡ଼ୁଥିଲା, କୋର୍ଟଙ୍କ ରାୟ ଆସିପାରୁନଥିଲା। କିନ୍ତୁ ମୋଦିଙ୍କ ଶାସନ କାଳ ଭିତରେ ସୁପ୍ରିମକୋର୍ଟ ଯେତେବେଳେ ରାମ ମନ୍ଦିର ପ୍ରସଙ୍ଗରେ ଚୂଡ଼ାନ୍ତ ରାୟ ଦେଇଥିଲେ, ତାପରେ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଯୋଧ୍ୟାରେ ରାମ ଜନ୍ମଭୂମିର ଭୂମି ପୂଜନ କରିଥିଲେ ମନ୍ଦିର ପ୍ରତିଷ୍ଠା ପାଇଁ ଏବଂ ଏ ଦୃଶ୍ୟ ଥିଲା ବିଜେପି ରାଜନୀତିର ସବୁଠାରୁ ଚର୍ଚ୍ଚିତ ଦିଗ। ରାଜନୈତିକ ଦୃଷ୍ଟିରୁ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଲାଲକୃଷ୍ଣ ଆଡଭାନୀଙ୍କ ସମୟରେ ଅଯୋଧ୍ୟା ପ୍ରସଙ୍ଗ ଯେଉଁଭଳି ଢଙ୍ଗରେ ଭାରତର କୋଣ ଅନୁକୋଣରେ ଆଲୋଚନା ଘେରକୁ ଆସିଥିଲା, ତାପରେ କିନ୍ତୁ ରାମ ମନ୍ଦିର ନିର୍ମାଣ ପ୍ରସଙ୍ଗ ସତେ ଯେମିତି ଅଟକି ଯାଉଥିଲା, ଆଇନର ଲଢ଼େଇରେ ଛନ୍ଦି ହୋଇ ରହିଥିଲା। କିନ୍ତୁ ମୋଦିଙ୍କର ଶାସନ କାଳରେ ରାମ ମନ୍ଦିର ପ୍ରସଙ୍ଗରେ ରାମ ମନ୍ଦିରର ଅଯୋଧ୍ୟାରେ ପ୍ରତିଷ୍ଠା କରିବା ପାଇଁ ଭୂମି ପୂଜନର ଦୃଶ୍ୟ ସାମ୍ନାକୁ ଆସିଲା। ଏମିତି ଅନେକ କାହାଣୀ ରହିଛି। ତେବେ ଆଗକୁ ମୋଦିଙ୍କ ଦୁଇ ଦୁଇ ଥର ପ୍ରଧାନମନ୍ତ୍ରୀ ବନିବା ସମୟ ଭିତରେ ବର୍ତ୍ତମାନ ସୁଦ୍ଧା ଯେଉଁ ଚିତ୍ର ଆସିଛି, ତା ପଛରେ ଆଉ ଗୋଟିଏ ବଡ଼ ଚର୍ଚ୍ଚାର ଦିଗ ରହିଥିଲା ଧାରା 370ର ଉଚ୍ଛେଦ।
ଯେତେବେଳେ ଜମ୍ମୁ ଏବଂ କାଶ୍ମୀରକୁ ଆମେ ଭାରତର ଗୋଟିଏ ଅଭିନ୍ନ ଅଙ୍ଗ ଭାବରେ ଲଗାତାର ସାମିଲ କରି ଆସୁଛୁ, କିନ୍ତୁ ତା ବାଦ ମଧ୍ୟ ସମ୍ବିଧାନର ଏମିତି କିଛି ଦିଗ ଥିଲା ଯେଉଁଥିପାଇଁ ବିଧି ବ୍ୟବସ୍ଥାରେ ଜମ୍ମୁ କାଶ୍ମୀରକୁ ଅଲଗା ଦୃଷ୍ଟିରେ ଦେଖାଯାଉଥିଲା ଏବଂ ଏହାକୁ ନେଇ ଅନେକ ରାଜନୈତିକ ବୟାନବାଜି ମଧ୍ୟ ହୋଇଛି। ବିରୋଧୀ ବିରୋଧ କରିଛନ୍ତି, ଏହାକୁ ନେଇ ଅନେକ ପ୍ରକାରର ଦ୍ୱନ୍ଦ୍ୱ ମଧ୍ୟ ଦେଖାଦେଇଛି। କିନ୍ତୁ ଏ ତମାମ ଘଟଣା ଭିତରେ ସମ୍ବିଧାନର ଧାରା 370ର ଉଚ୍ଛେଦ ଥିଲା ପ୍ରଧାନମନ୍ତ୍ରୀ ମୋଦିଙ୍କ ଶାସନ କାଳର ଆଉ ଏକ ଚର୍ଚ୍ଚିତ ପଦକ୍ଷେପ, ଯାହାକୁ ନେଇ ରାଜନୈତିକ ବୟାନବାଜି ସାମ୍ନାକୁ ଆସିଥିଲା, ଯାହାକୁ ନେଇ ନିର୍ବାଚନୀ ପ୍ରଚାର ମଇଦାନରେ ମଧ୍ୟ ବିଭିନ୍ନ ରାଜ୍ୟରେ ବିରୋଧୀ ଏବଂ ଶାସକ ମୁହାଁମୁହିଁ ହୋଇଥିଲେ। କିନ୍ତୁ ଯେଉଁଭଳି ଢଙ୍ଗରେ ସେନା ମୁତୟନ କରାଗଲା, ଜମ୍ମୁ କାଶ୍ମୀରର ସ୍ୱତନ୍ତ୍ରତା ଯାହା ରହିଥିଲା ତାକୁ ଆଇନଗତ ଦୃଷ୍ଟିରୁ ଭାରତ ଅଧିକାର ସାବ୍ୟସ୍ତ କଲା ଜମ୍ମୁ କାଶ୍ମୀର ଉପରେ, ତାହା ପାକିସ୍ତାନକୁ ଚମକାଇ ଦେଇଥିଲା। କାହିଁକିନା ପିଓକେ ଅପରପକ୍ଷରେ ଜମ୍ମୁ କାଶ୍ମୀର ଏବଂ ଲଦାଖକୁ ମଧ୍ୟ ସ୍ୱତନ୍ତ୍ର ପରିଚୟ ମିଳିଲା। ସେପଟେ ଧାରା 370 ଉଚ୍ଛେଦ କରିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଉ ଏକ ବଡ଼ ପଦକ୍ଷେପ ଥିଲା, ଯାହାକୁ ନେଇ ଚର୍ଚ୍ଚା ବି ହୋଇଥିଲା, ଯାହାକୁ ନେଇ ଆଲୋଚନା ବି ହୋଇଥିଲା, ଯାହାକୁ ନେଇ ସମାଲୋଚନା ବି ହୋଇଥିଲା। ତେବେ ଏହାକୁ ନେଇ ବିଭିନ୍ନ ସ୍ଥାନରେ ବିରୋଧ ମଧ୍ୟ କରାଗଲା, ନିର୍ବାଚନୀ ମଇଦାନରେ ଏହାକୁ ପ୍ରସଙ୍ଗ ବି କରାଗଲା। କିନ୍ତୁ ଧାରା 370ର ଉଚ୍ଛେଦ, ସମ୍ବିଧାନରେ ସବୁଠାରୁ ବଡ଼ ସଂଶୋଧନର ଚିତ୍ର ଆଣିବା ମୋଦିଙ୍କୁ ଚର୍ଚ୍ଚିତ କରିଛି। ଏହାପରେ ଆଉ ଏକ ବଡ଼ ଦିଗ ମଧ୍ୟ ସେହି ସମୟରେ ସାମ୍ନାକୁ ଆସିଥିଲା। ଗୋଟିଏ ପଟେ ଧାରା 370ର କଥା ଥାଏ, ଅପରପକ୍ଷରେ ତିନି ତଲାକ ଉଚ୍ଛେଦ ପ୍ରସଙ୍ଗ ଥାଏ। ମୁସଲିମ ମହିଳାମାନଙ୍କର ସ୍ୱାର୍ଥକୁ ରକ୍ଷା କରିବା, ତାଙ୍କର ଧାର୍ମିକ ଦୃଷ୍ଟିକୁ ସମ୍ମାନ ଦେବା, ଅପରପକ୍ଷରେ ବିବାହର ଯେଉଁ ପାରମ୍ପରିକ ଦିଗ ମୁସଲିମ ସମ୍ପ୍ରଦାୟରେ ରହିଛି ତାକୁ ସମ୍ମାନ ଦେବା, ମୁସଲିମ ଲକୁ ମାନିବା ଏବଂ ବିଭିନ୍ନ ସଂଗଠନ ସହିତ ଆଲୋଚନା କରି ତିନି ତଲାକ ଉପରେ ବଡ଼ ପଦକ୍ଷେପ ନିଆଗଲା। ତିନି ତଲାକର ଉଚ୍ଛେଦ ପ୍ରକ୍ରିୟା ଯେଉଁଭଳି ଢଙ୍ଗରେ ସାମ୍ନାକୁ ଆସିଲା, ସେହି ସମୟରେ ମୋଦିଙ୍କର ସାମ୍ପ୍ରଦାୟିକ ଚେହେରାକୁ ନେଇ ମଧ୍ୟ କିଛି ଅଭିଯୋଗ ସୃଷ୍ଟି ହେବା ଆରମ୍ଭ ହୋଇଥିଲା। କିନ୍ତୁ ଏହାକୁ ମଧ୍ୟ ପ୍ରତିହତ କରି ଏହି ପଦକ୍ଷେପରେ ମଧ୍ୟ ମୋଦିଙ୍କ ନାଁ ଚର୍ଚ୍ଚା ଘେରକୁ ଆସିଲା। ଏହା ପରେ ପରେ ସିଏଏ କଥା ଆସିଥିଲା। ସିଏଏ ବା ନାଗରିକତା ସଂଶୋଧନ ଆଇନର କଥା ଯେତେବେଳେ ଆସିଲା, ସେତେବେଳେ ମଧ୍ୟ ଅନେକ ଧରଣ ବିବାଦ ହୋଇଥିଲା। ଦିଲ୍ଲୀରେ ହଙ୍ଗାମା ହେଉଥିଲା। ଅନେକ ସ୍ଥାନରେ ନାଗରିକତା ସଂଶୋଧନ ଆଇନ ଏବଂ ସିଏଏକୁ ନେଇ ଲଗାତାର ଭାବରେ ଶୋଭାଯାତ୍ରା ଚାଲିଲା, ବିରୋଧ ପ୍ରଦର୍ଶନ କରାଗଲା। କିନ୍ତୁ ତାରି ଭିତରେ ଭାରତୀୟ ନାଗରିକମାନଙ୍କର ଚିହ୍ନଟୀକରଣ ଉପରେ ଏବଂ ଅନୁପ୍ରବେଶ କରି ଅନଧିକାର ରହୁଥିବା ନାଗରିକଙ୍କୁ ହଟାଇବା ଉପରେ ଏବଂ ଭାରତରେ ନାଗରିକତ୍ୱର ଉଚିତ ପରିଚୟ ଦେବା ପାଇଁ ଯେଉଁ ବ୍ୟବସ୍ଥା କରାଗଲା, ସେହି ସମୟରେ ପ୍ରଧାନମନ୍ତ୍ରୀଙ୍କୁ ନେଇ ଆଉ ଏକ ଚର୍ଚ୍ଚିତ ଚେହେରା ସାମ୍ନାକୁ ଆସିଲା।